ବହୁଚର୍ଚ୍ଚିତ ନର୍ସ ନିହାରିକା ହତ୍ୟା ମାମଲାର ଗୁମର ଖୋଜୁଛି ପୋଲିସ। ସନ୍ଦିଗ୍ଧ ପ୍ରେମିକ କିଶୋର ଆଞ୍ଚଲ ଓରଫ ରାଜାର ଆତ୍ମସମର୍ପଣ ପରେ ତାକୁ ଏକ ଅଜ୍ଞାତ ସ୍ଥାନରେ ରଖି ପଚରାଉଚରା କରାଯାଉଛି। ଶେଷ ଥର ପାଇଁ ନିହାରିକା ସହ କିଶୋର କୁଆଡ଼େ ଯାଇଥିଲା? ହତ୍ୟାକାଣ୍ଡ ସହ ତାର କ'ଣ ସମ୍ପର୍କ ରହିଛି? ହତ୍ୟାକାଣ୍ଡରେ ସେ ଜଣେ ନା ଆଉ କାହାର ରହିଛି ସମ୍ପୃକ୍ତି? ଏମିତି କିଛି ପ୍ରଶ୍ନକୁ ନେଇ ଖୋଳତାଡ଼ କରୁଛି ପୋଲିସ। ଗତକାଲି କଟକ ସହରଠାରୁ କିଛି ଦୂରରେ ଥିବା ଏକ ସରକାରୀ ବଙ୍ଗଳାରେ ତାକୁ ଜେରା କରାଯାଇଥିବା ସୂଚନା ମିଳିଛି। ଗତ 8 ତାରିଖରେ ନିହାରିକା ନିଖୋଜ ହେବା ଦିନଠାରୁ ହିଁ ଫେରାର ଥିଲା ରାଜା। ଏମିତିକି ବିଲୁଆଖାଇ ନଦୀପଠାରୁ ନିହାରିକାଙ୍କ ମୃତଦେହ ମିଳିବା ପରେ ବି ପୋଲିସ ରାଜାକୁ ଠାବ କରିବାକୁ ଉଦ୍ୟମ କରି ବିଫଳ ହୋଇଥିଲା। ହେଲେ ଶେଷରେ ସେ ସରେଣ୍ଡର କରିଛି। ତେଣେ ରାଜା ହିଁ ହତ୍ୟାକାରୀ ବୋଲି ଦର୍ଶାଇ ତାକୁ ଫାଶୀ ଦଣ୍ଡ ଦେବାକୁ ଦାବି କରିଛନ୍ତି ନିହାରିକାଙ୍କ ବାପା ମା। ଆଉ ମାମଲାରେ ବଳିଷ୍ଠ ପ୍ରମାଣ ଯୋଗାଡ଼ ଲାଗି ସେମାନଙ୍କ ଡିଏନ୍ଏ ଟେଷ୍ଟ ପାଇଁ ରକ୍ତ ନମୁନା ସଂଗ୍ରହ କରାଯାଇଛି।
ମୋ ଝିଅକୁ ଯିଏ ଏମିତି ମାରିଛି, ତାଙ୍କୁ ସେମିତି ମରାଯାଉ। ମୋ ଝିଅକୁ ନ୍ୟାୟ ମିଳୁ। ଏକମାତ୍ର ରୋଜଗାର ଝିଅ ମୋର ଥିଲା, ଆମକୁ ଯିଏ ପୋଷୁଥିଲା, ସେ ଝିଅକୁ ହରେଇ ଆମେ ବସିଲୁ, କେମିତି ରହିବୁ?
ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ରେ ରହିଛନ୍ତି ଆମ ପ୍ରତିନିଧି ଶଶାଙ୍କ ଶେଖର ପଣ୍ଡା। ଶଶାଙ୍କ, ପୋଲିସ ପାଖରେ ରାଜା ସରେଣ୍ଡର କରିବା ପରେ ଆଶା କରାଯାଇପାରେ ତାକୁ ଯେହେତୁ ଦୀର୍ଘ ଘଣ୍ଟାର ଜେରା ହେଇଥିବ, ଅନେକ ତଥ୍ୟ ପ୍ରମାଣ ପୋଲିସ ହାତରେ ଲାଗିଥିବ, ଧୀରେ ଧୀରେ ଏ ରହସ୍ୟ ଉପରୁ ପରଦା ମଧ୍ୟ ହଟୁଥିବ। ତେବେ ପୋଲିସ ସୂତ୍ରରୁ ଆଉ କିଛି ସୂଚନା ମିଳିପାରୁଛି? ଖାସ କରି ରାଜାକୁ ପଚରାଉଚରା ପରେ କ'ଣ ତଥ୍ୟ ସାମ୍ନାକୁ ଆସିଛି?
ଦେଖନ୍ତୁ ପୂଜା, ଗତକାଲି ରାଜା ବାହାରେ ଥିଲା। ଗତକାଲି ଆସି ତାଙ୍କ ଘରେ ପହଞ୍ଚିଥିଲା ଗୋଟେ ଇଣ୍ଡିକା ଗାଡିରେ। ଯାହା ଆଜି ସକାଳେ ଆମେ ତାଙ୍କ ମାଙ୍କ ସହିତ କଥା ହଉଥିଲୁ, ତାଙ୍କ ମାଙ୍କ କହିବା କଥା ହେଲା ଯେ ଗତକାଲି ସେ ଗୋଟେ ବେଳେ ଆସି ଯେତେବେଳେ ଘରେ ପହଞ୍ଚିଲା, ସେ ସାଙ୍ଗେ ସାଙ୍ଗେ ତାକୁ ନେଇକରି ବିରିଡି ଥାନାରେ ସରେଣ୍ଡର କରିବା ପାଇଁ ଯାଇଥିଲେ। ତେବେ ହାଜିପୁର ଛକରେ ଯେହେତୁ ବିରିଡି ପୋଲିସ ଥିଲା, ସେ ସେଇଠି ହିଁ ତାଙ୍କୁ ରାଜାକୁ ନେଇଯାଇଥିଲା ଏବଂ କଟକ ଆଡକୁ ପଳେଇଥିଲା। ପରବର୍ତ୍ତୀ ସମୟରେ ଆଉ ତାଙ୍କୁ କୌଣସି ସୂଚନା ଦେଇନଥିଲା। କିନ୍ତୁ ତାଙ୍କ ମାଙ୍କ କହିବା କଥା ହଉଛି ଯେ ରାଜା ଆଉ ସେ ନିହାରିକା ପରସ୍ପରକୁ ଏତେ ଭଲ ପାଉଥିଲେ ଯେ ରାଜା କେବେ ନିହାରିକାକୁ ମାରିପାରିବ ନାହିଁ। ଆଉ ସେଥିପାଇଁ ତାଙ୍କର ଯୋଉ ବାହାଘର ମଧ୍ୟ ଡିସେମ୍ବର ମାସରେ ହବ ବୋଲି ସ୍ଥିର ହେଇଥିଲା ଏବଂ ତାଙ୍କର ଘର ଛାତ ମଧ୍ୟ ପକେଇଛନ୍ତି ସେଥିପାଇଁ। କିନ୍ତୁ ତାଙ୍କର ଯାହା କହିବା କଥା ହଉଛି ଯେ ନିହାରିକାଙ୍କ ମା କିଛି ରାଜି ହଉନଥିଲେ ଯେ ତାଙ୍କର ଘର ଠିକ ଭାବରେ ଅଛି କି ନାହିଁ, ଲାଟ୍ରିନ୍ ବାଥରୁମ ଏସବୁ ଅଛି କି ନାହିଁ, ତାଙ୍କ ଝିଅ ସେଠି ଚଳିପାରୁନି, ଏଭଳି ମଧ୍ୟ କିଛି ଆଲୋଚନା ହେଇଥିଲା, ଯାହା ତାଙ୍କ ମା ସୂଚନା ଦଉଥିଲେ। ଏବଂ ତାଙ୍କର ଦ୍ୱିତୀୟ କଥା ହଉଛି ସେ ପରବର୍ତ୍ତୀ ସମୟରେ କିନ୍ତୁ ସେ ରାଜି ହେଇଥିଲେ ଏବଂ ତାଙ୍କର ବାହାଘର ହବ ବୋଲି ହେଇଥିଲା। ତେଣୁ କୋଉ ପରିସ୍ଥିତିରେ ରାଜା ଏଭଳି କରିଥାଇପାରେ, କଣ କାହିଁକି ହେଲା, ସେ ସମ୍ପର୍କରେ ସେ କୌଣସି ସୂଚନା ଦେଇପାରିନାହାନ୍ତି। ତେବେ ଯାହା ଆମେ ପୋଲିସ ଯଦିଓ ବର୍ତ୍ତମାନ ଅଫିସିଆଲି କୌଣସି ସୂଚନା ଦେଇନାହିଁ, କିନ୍ତୁ ଯାହା ଖବର ମିଳିଛି, ଗତକାଲି ରାଜା ଯେତେବେଳେ ସରେଣ୍ଡର କଲା, ତାକୁ କଟକ ନେଇଥିଲା ବିରିଡି ପୋଲିସ ଏବଂ ସେଠି ଯୋଉ ତଦନ୍ତକାରୀ ଯୋଉ ଟିମ୍ ଅଛି, ଯେ ଏଇ ଘଟଣା ପାଇଁ ଯୋଉ ସ୍ୱତନ୍ତ୍ର ଟିମ୍ ଗଠନ କରାଯାଇଛି, ସେମାନେ ତାଙ୍କୁ କଟକ ସହରଠାରୁ କିଛି ଦୂରରେ ଗୋଟେ ଏରିଆ, ଗୋଟେ ସରକାରୀ ବଙ୍ଗଳାରେ ଜେରା କରିଥିବା ଯାହା ଗୋଟେ ଏମିତି ସୂଚନା ଆସୁଛି। ଏବଂ ସେଥିରେ ରାଜା କଣ ସ୍ୱୀକାର କରିଛି ବା ନ କରିଛି ସେ ସମ୍ପର୍କରେ ତ ସ୍ପଷ୍ଟ ଆସୁନି। ତେଣୁ ଯାହା ଜଣାପଡୁଛି ଯେ ଆଜି ଆହୁରି ମଧ୍ୟ ଅଧିକ କିଛି ଜେରା କରାଯିବାର ସମ୍ଭାବନା ରହିଛି। କିନ୍ତୁ ଏ ଘଟଣା ରାଜା ଏକା କରିଛି ବା ତା ସହିତ ଆଉ କିଏ ଅଛନ୍ତି, ତାହା ମଧ୍ୟ ବର୍ତ୍ତମାନ ପୋଲିସ ସ୍ପଷ୍ଟ କରିନାହିଁ।
ନିହାତି ପୋଲିସ ଯେତେବେଳେ ଏ ସମ୍ପର୍କରେ ପୁରା ସୂଚନା ଦେବ, ସେତେବେଳେ ଘଟଣା ଉପରୁ ପରଦା ହଟିପାରିବ। ଆଶା କରାଯାଇପାରେ ପୋଲିସକୁ ମଧ୍ୟ ଅନେକ ତଥ୍ୟ ପ୍ରମାଣ ରାଜାଠାରୁ ମିଳିଥିବ। ଧନ୍ୟବାଦ ଆପଣଙ୍କ ସୂଚନା ପାଇଁ। ଶଶାଙ୍କ ଶେଖର ପଣ୍ଡା ପ୍ରତିନିଧି ଆମକୁ ଅଧିକ ସୂଚନା ଦେଉଥିଲେ।